ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ସୀମାରାଣୀ ନାୟକ ଏବଂ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଦଳର ବହୁ କର୍ମୀଙ୍କ ସମେତ ଜନସାଧାରଣଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟ ଦିଗରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଏକ ଅଭିଯାନ ଚଳାଇଛନ୍ତି। Bureau report, News Time Pro.
ଏଇ ଫାଶୀଗାଁ ଯେଉଁ ଆମେ ଆସିଛୁ, ଏଇଟା ଆକ୍ଚୁଆଲି ମୋ ନିଜର ପଞ୍ଚାୟତ, ନବକିଶୋର ଜିପିର ଏଇ ଫାଶୀଗାଁ ଯଦି ବହୁତ ବଡ଼ ଗାଁ। ଏଠି 600 ପ୍ଲସ୍ ଭୋଟର ଅଛନ୍ତି। ଆମେ ଆଜି ବୁଲିବା ପାଇଁ ଆସିଥିଲୁ ଆଉ ନିଶ୍ଚିତ ଭାବରେ ଏଠି 90% ଭୋଟ ବିଜେଡ଼ିକୁ ଯାଉଛି, କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ପ୍ରିୟ ବିଧାୟକଙ୍କର ଯେଉଁ ଜନହିତକର ଯୋଜନା ସବୁ କାର୍ଯ୍ୟକ୍ରମ ବିଗତ ଦିନରେ ହେଇଛି, ନିଶ୍ଚିତ ଭାବରେ ଲୋକମାନେ ଆମ ସହିତ ଅଛନ୍ତି ଏବଂ ଆମେ ଆଶା ରଖିଛୁ। ଏବଂ ଆମ ସାଥିରେ ମଧ୍ୟ ଦେଖିବା ଆପଣ ଦେଖିପାରୁଛନ୍ତି, ସମସ୍ତ ଗ୍ରାମବାସୀ ଆମ ପାଖରେ ଅଛନ୍ତି ଏବଂ ବିଜେଡ଼ିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିଛି।
ଆମର ଯେଉଁ ପ୍ରଚାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ପ୍ରତିଟି ପଞ୍ଚାୟତ ପାଇଁ, ପ୍ରତିଟି ୱାର୍ଡ଼ ପାଇଁ ତାଙ୍କର ଯେଉଁ ଜନସାଧାରଣଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାକୁ ବେସ୍ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ଏଇ 5 ବର୍ଷ ଭିତରେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇସାରିଛି। ପିଇବା ପାଣିର ବ୍ୟବସ୍ଥା ଓଡ଼ାପଡ଼ା ଏବଂ ହିନ୍ଦୋଳର ପ୍ରତି ଗାଁର, ପ୍ରତି ପଞ୍ଚାୟତର ପ୍ରତି ଗାଁକୁ, ପ୍ରତି ୱାର୍ଡ଼କୁ ପାଣିର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଖଜୁରିଆକଟା ଆସିଥିଲେ, ସେଠି ସେ ତାର ଶୁଭ ଦେଇଛନ୍ତି ଏବଂ ଅନ୍ୟ ଚାରିଆଡ଼େ ରାସ୍ତାଘାଟ ହେଇଛି। ଯାହା ସବୁ ପଞ୍ଚାୟତ ମାନଙ୍କରେ ଯେଉଁ ଜାଗାରେ ଯାହା ସବୁ ଛୋଟ ମୋଟ ସବୁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ନିର୍ବାଚନ ସମୟ ପାଖେଇ ଆସିଲା, ଆଉ 23 ତାରିଖ ଖୁବ୍ କମ୍ ଦିନ। କେମିତି କ'ଣ ଆପଣ ସବୁ ପ୍ଲାନିଂ ରଖିଛନ୍ତି, ସବୁଆଡ଼େ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, ଯେଉଁ ଆପଣ କେମିତି ଆପଣ ସବୁ ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଆଉ ଟିକେ ସେମାନଙ୍କ ଲୋକମାନଙ୍କ ପାଖରେ ଆମେ ଟିକେ ପହଞ୍ଚିକିରି ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ କାର୍ଯ୍ୟକ୍ରମକୁ ତାଙ୍କ ପାଖରେ ଆମେ ଟିକେ ପହଞ୍ଚଉଛୁ, ବାସ୍ ସେକୁ ନେଇକି ଆମେ ନିର୍ବାଚନ ପ୍ରଚାର କରୁଛୁ।
ଆପଣ ଦୀର୍ଘ 5 ବର୍ଷ ରହିକି ମାନେ କାର୍ଯ୍ୟ କରିବା ପରେ ଲୋକମାନଙ୍କର ପ୍ରତିକ୍ରିୟା ଆମେ ତ ଜାଣିବାକୁ କ'ଣ ପାଉଛୁ, ମାନେ ତାଙ୍କର ସବୁ ସୁଫଳ କ'ଣ ସବୁ ହେଇଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5 ବର୍ଷ ଭିତରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଶୁଭଦୃଷ୍ଟି ଦେଇଛନ୍ତି, ପ୍ରତିଟି ପଞ୍ଚାୟତ ପାଇଁ ନିଶ୍ଚିତ କାମ ହେଇଛି। ପ୍ରତି ଜାଗାରେ ଆମ ଗାଁ ଆମ ବିକାଶ ଆସି ପହଞ୍ଚିଛି ଏବଂ ଆମର ଦୁଇ ଦୁଇଟି ଆଦର୍ଶ ସ୍କୁଲ କରାହେଇଛି, ହିନ୍ଦୋଳର ଗୋଟିଏ, ଓଡ଼ାପଡ଼ା ବ୍ଲକର ଗୋଟିଏ କରାହେଇଛି। ପ୍ରତି ଗାଁକୁ ରାସ୍ତା ଏବଂ ବିଜୁ ସେତୁ ମାଧ୍ୟମରେ କନେକ୍ଟିଭ ରୋଡ଼ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବିଭିନ୍ନ ରାସ୍ତା, କନେକ୍ଟିଭ ରାସ୍ତା ହେଇଛି। ଆଉ ଛୋଟ ମୋଟ ଯାହା ସମସ୍ୟା ଲୋକମାନଙ୍କର ତ ରହିଛି, ତାକୁ ଆମେ ସମାଧାନ କରିବାକୁ ଆଗାମୀ ଦିନରେ ଚେଷ୍ଟା କରିବୁ।
ବିଜୟ ପରେ ମହିଳାମାନଙ୍କ ପାଇଁ କ'ଣ ପ୍ରାଧାନ୍ୟ ଦେବେ, ମହିଳାମାନଙ୍କୁ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ SHG group ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ସେମାନେ କେଉଁଠି କେଉଁଠି ଯେଉଁ ଗ୍ରୁପ୍ ମାନେ ରହିଛନ୍ତି, କେଉଁଠି ତାଙ୍କର ଯେଉଁ ଛୋଟ ମୋଟ ସବୁ ବିଜନେସ୍ କରିବେ, କେମିତି ତାଙ୍କର ଆହୁରି ଷ୍ଟ୍ରେଙ୍ଗଥେନ୍ ହେବେ, ସେଟାକୁ ଆମେ ପ୍ରାୟୋରିଟି କରୁଛୁ।
ଆପଣଙ୍କର ଅଧୁରା କାମ କ'ଣ ସବୁ ରହିଯାଇଛି? ଧର ସପୋଜ ଆପଣ ଜିତି ଯାଆନ୍ତି, କ'ଣ ଲକ୍ଷ୍ୟ ନେଇକି, କ'ଣ ବାକି କାମ କ'ଣ ଅଛି ସବୁ, କ'ଣ ଲକ୍ଷ୍ୟ ରଖିଛନ୍ତି ଯଦି ଚଳିତ ନିର୍ବାଚନରେ ଆପଣ ଜିତି ଯାଆନ୍ତି?
ଚାଷୀମାନଙ୍କ ପାଇଁ ଟିକେ ଇରିଗେସନ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ। ବଡ଼ଜରା ପ୍ରକଳ୍ପ ଅଲରେଡ଼ି ହେଇସାରିଛି, 64 କୋଟି ସାଙ୍କସନ୍ ହେଇଛି, ତାକୁ କିନ୍ତୁ ତ୍ୱରାନ୍ୱିତ କରିବୁ। ଇଲେକ୍ସନ ପରେ ସେଟାକୁ ଆମେ କରିବୁ।